ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୋର ଗୋଟେ ଆମ୍ବ ଗଛ। ଏଇଟା ଗୋଟେ ଛୋଟ ପଟ୍ରେ ଲଗେଇଥିଲି। ତାକୁ ହେଉଛି ଏ ବଡ଼ ଗ୍ରୋ ବ୍ୟାଗ୍ରେ ରିପୋର୍ଟିଂ କଲି ଆଉ ସେ ହେଇଗଲାଣି, ମାସେ ହେଲାଣି ରିପୋର୍ଟିଂ କରିଥିଲି। ଆଉ ତାକୁ ହେଉଛି ଇଏ ଶୀତ ଦିନ ଆସିଗଲା, ଆମ୍ବ ବଉଳ ହେବ, ତେଣୁ ତାକୁ ହେଉଛି ଆମେ ଗୋଟେ ବଢ଼ିଆ ଖାଦ୍ୟ ଦେବା। କ'ଣ ଦେବା ଦେଖନ୍ତୁ, ସେ ଧୀରେ ଧୀରେ ଡିକମ୍ପୋଜ ହେଇକିରି ବଉଳ ହେଇ ଆମ୍ବ ହେଲା ବେଳକୁ ଆମ୍ବ ସାଇଜ୍ ବଡ଼ ହେବ। ଦେଖନ୍ତୁ, ଏମିତି ଟିକେ ତା ମୂଳ ଖୋଳିଦେଲି। ଖୋଳିକିରି ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି କଞ୍ଚା ବାଦାମର ଚୋପା ଆଉ କଞ୍ଚା କଦଳୀର ଚୋପା। ୟାକୁ ମୁଁ ଶୁଖେଇଥିଲି। ଭାଜିଲା ବାଦାମ ଚୋପା ଦେବେନି, ପୋକ ହେବ। ଏ କଞ୍ଚା ବାଦାମ ଚୋପା ୟାକୁ ଏମିତି ଆମେ ଦେଇଦେବା। ଏମିତି ଦେଇ ସାରିଲା ପରେ ମାଟି ଘୋଡ଼େଇ ଦେବା। ଇଏ ସ୍ଲୋ ସ୍ଲୋ ମେଲ୍ଟ ହେବ ଆଉ ଆମ୍ବ ହେଲା ବେଳକୁ କାମ ଦେବ। ଇଏ ବଡ଼ ସାଇଜ୍ର ଆମ୍ବ ହେବ। ଇଏ ଆର ବର୍ଷ ହେଉଛି ଏ ଗଛଟାରେ ଫଳିଥିଲା ଆମ୍ବ, ଆଉ ଏ ବର୍ଷ ବି ଫଳିବ। ଏଇଠି ବଉଳ ଆସିବ, ଫଳିବ।